ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ବିରୋଧରେ ବିକ୍ଷୋଭ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ନିର୍ବାଚନ ପରେ ଡାଲି, ଚାଉଳ, ଅଟା, ଚିନି ସହ ଆଳୁ, ପିଆଜ ଭଳି ପନିପରିବାର ଦର ବୃଦ୍ଧି ପାଇଛି। ଗରିବ ମଧ୍ୟବିତ୍ତମାନେ ଏଭଳି ଦର ବୃଦ୍ଧି ପାଇଁ ଆର୍ଥିକ ଅନଟନର ଶିକାର ହେଉଛନ୍ତି, କିନ୍ତୁ ସରକାର ଏଥିପ୍ରତି ଭ୍ରୂକ୍ଷେପ କରୁନଥିବା ଏସ୍ୟୁସିଆଇ ଅଭିଯୋଗ କରିଛି। ଏହା ସହ ଦର ବୃଦ୍ଧି ବିରୋଧରେ ସ୍ୱର ଶାଣିତ କରିବା ପାଇଁ ସାଧାରଣ ଲୋକଙ୍କ ସହଯୋଗ ମଧ୍ୟ ଲୋଡ଼ିଛି ଦଳ।
ଆମେ ଆଜି ସରକାରଙ୍କ ପାଖରେ ଦାବି କରୁଛୁ, ଏଇ ଯେଉଁ ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ, ସରକାର ତାଙ୍କ ହାତକୁ ନିଅନ୍ତୁ ଏବଂ ଯେଉଁ ବିଭିନ୍ନ ଜିନିଷପତ୍ର ସରକାର ନିଜେ କିଣନ୍ତୁ ଏବଂ ସିଧାସଳଖ ଗ୍ରାହକଙ୍କୁ ଦିଅନ୍ତୁ, ସେଇ ବ୍ୟବସ୍ଥା କରନ୍ତୁ, ରାଷ୍ଟ୍ରାୟତ୍ତ ବାଣିଜ୍ୟ ବ୍ୟବସ୍ଥା, ଯାହାକି ଆମେ ପାର୍ଟି ତରଫରୁ ଆମର ଦାବି ରଖୁଛୁ ସରକାରଙ୍କ ପାଖରେ। ଏଇ ଦାବି ମାଧ୍ୟମରେ ପ୍ରକୃତରେ ମୂଲ୍ୟ ବୃଦ୍ଧି ରୋକାଯାଇପାରିବ।